ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା ବିଚାର ବିଭାଗୀୟ ହେଫାଜତକୁ ଗଲା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ। ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କ ଆବାସିକ କୋର୍ଟରେ ହାଜର। କଡ଼ା ସୁରକ୍ଷା ଭିତରେ ଗଲା ସବଜେଲ୍। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ, ସଂଗ୍ରହ ହେଉଛି ପ୍ରମାଣ, ଖୁବ୍ ଶୀଘ୍ର ରିମାଣ୍ଡ ଆବେଦନ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋରଙ୍କୁ ଗୁଳିମାଡ଼ ଘଟଣା ତଦନ୍ତରେ ରହିବ ସର୍ବୋଚ୍ଚ ସ୍ୱଚ୍ଛତା। ତଦାରଖ ପାଇଁ ହାଇକୋର୍ଟକୁ ରାଜ୍ୟ ସରକାରଙ୍କ ଅନୁରୋଧ। ଘଟଣାରେ ଜଣେ ପୋଲିସଙ୍କର ରହିଛି ସମ୍ପୃକ୍ତି। ହାଇକୋର୍ଟର ଜଣେ କାର୍ଯ୍ୟରତ ଅବା ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜ୍ଙ୍କୁ ତଦାରଖ ଦାୟିତ୍ୱ ଦେବାକୁ ଚିଠି। ପଞ୍ଚଭୂତରେ ବିଲୀନ ହେଲେ ନବକିଶୋର ଦାସ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଝାରସୁଗୁଡ଼ାରେ ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ। ହଜାର ହଜାର ଲୋକଙ୍କ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମନ୍ତ୍ରୀ, ବିଧାୟକ, ନେତା, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବ ଭିକେ ପାଣ୍ଡିଆନ। ସୁଯୋଗ୍ୟ ସନ୍ତାନଙ୍କୁ ବିଦାୟ ଦେଇ ଲୁହ ଓ କୋହରେ ସମଗ୍ର ଅଞ୍ଚଳ ନିର୍ବାକ। ଟ୍ରକ୍ ସହ ଜୀବନ୍ତ ଜଳିଗଲେ ଡ୍ରାଇଭର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ ଅଘଟଣ। ଆଦର୍ଶ ବିଦ୍ୟାଳୟ ନିକଟରେ କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିପଡ଼ିବା ପରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ପରଜଙ୍ଗ ଅଗ୍ନିଶମ ବାହିନୀ। ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ ସାଧାରଣ ବଜେଟ୍। ପ୍ରଥମ ଦିନରେ ଉଭୟ ସଦନର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ପ୍ରଥମ 2 ଦିନରେ ରହିବନି ଶୂନ୍ୟକାଳ ଓ ପ୍ରଶ୍ନକାଳ। ବସିଲା ସର୍ବଦଳୀୟ ବୈଠକ। କେନ୍ଦ୍ର ବଜେଟକୁ ନେଇ କଳ୍ପନା ଜଳ୍ପନା। ବଦଳିବ କି ଆୟକର ସ୍ଲାବ? ନିମ୍ନ ମଧ୍ୟବିତ୍ତଙ୍କ ଉପରୁ କମିବ କି ଚାପ? ଦର ଓ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସହିତ ଅଭିବୃଦ୍ଧି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଇଁ ଆହ୍ୱାନ। ଅର୍ଥନୀତି ବିଶାରଦଙ୍କ ମତ, ଆୟକର ରିହାତି ଦ୍ୱାରା ବଢ଼ିବ ଲୋକଙ୍କ କ୍ରୟ ଶକ୍ତି, କମିବ ମୁଦ୍ରାସ୍ଫୀତି, ସହଜ ହେବ ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ ହାସଲ। ପାକିସ୍ତାନ ପେଶାୱାର ମସଜିଦରେ ଭୟାନକ ବିସ୍ଫୋରଣ। 46 ମୃତ, 150ରୁ ଅଧିକ ଆହତ। ମୃତାହତଙ୍କ ମଧ୍ୟରେ କିଛି ପୋଲିସ ଥିବା ସୂଚନା। ବିସ୍ଫୋରଣ ଲାଗି ନିଜକୁ ଦାୟୀ କରିନାହାନ୍ତି କୌଣସି ଆତଙ୍କବାଦୀ ସଂଗଠନ। ପ୍ରଧାନମନ୍ତ୍ରୀ ଶେହବାଜ ଓ ପୂର୍ବତନ ପିଏମ୍ ଇମ୍ରାନଙ୍କର ନିନ୍ଦା। ଖୈବର ପାଖ୍ତୁନଖାୱା ପ୍ରଜାତନ୍ତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 135 ଦିନ ପରେ ଶ୍ରୀନଗରରେ ସରିଲା ଐତିହାସିକ ଭାରତ ଯୋଡ଼ ଅଭିଯାନ। ଦାରିଦ୍ର୍ୟ, ବେକାରୀ, ମୁଦ୍ରାସ୍ଫୀତି, ଦରବୃଦ୍ଧି, ଦ୍ୱେଷ ବିରୋଧରେ ମହାଗର୍ଜନ। ପ୍ରବଳ ତୁଷାରପାତ ଭିତରେ ରାହୁଲଙ୍କ ଉଦ୍ବୋଧନ। ଡିଏମ୍କେ, ଏନ୍ସିପି, ଏଥିସହିତ ପିଡିପି, ସିପିଆଇ, ଆରଏସ୍ପି, ବିଏସ୍ପି ପ୍ରତିନିଧି ସାମିଲ। ବରଫରେ ଖେଳିଲେ ରାହୁଲ ଓ ପ୍ରିୟଙ୍କା।